ବୌଦ୍ଧ କନ୍ଧମାଳ ସୀମାରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଘମାସାନ ଗୁଳି ବିନିମୟ। ମାଓବାଦୀଙ୍କ ଗୁଳିରେ ଦୁଇ ଯବାନ ଗୁରୁତର। ଗୁରୁତର ଯବାନଙ୍କୁ ଏୟାରଲିଫ୍ଟ କରି ଭୁବନେଶ୍ୱର ଆଣିଲେ ଡିଜିପି। ଗୁରୁତର ଯବାନ ଏମ୍ସରେ ଭର୍ତ୍ତି। ଘଟଣା ପରେ କୋରାପୁଟ ମାଲକାନଗିରି ଗସ୍ତରେ ଥିବା ଡିଜିପିଙ୍କ ଗସ୍ତ ବାତିଲ। ଦେଶରେ ପୁଣି ବଢ଼ିଲା ମୃତ୍ୟୁ ସଂଖ୍ୟା। ଦିନକ ଭିତରେ 1206 ରୋଗୀଙ୍କ ମୃତ୍ୟୁ। ରାଜ୍ୟରେ ବି 58 ରୋଗୀଙ୍କ ମୃତ୍ୟୁ। ଖୋର୍ଦ୍ଧାରେ ସର୍ବାଧିକ 11 ରୋଗୀ ମୃତ। ସେପଟେ ଡେଲ୍ଟା, ଡେଲ୍ଟା ପ୍ଲସ୍ ଭୂତାଣୁ ଭୟ ଦେଖାଇ ସାରିଥିବା ବେଳେ ଏବେ କାପା ଏବଂ ଲାମ୍ବଡା ଭଳି ଭୂତାଣୁ ଦେଖାଇଲେଣି ଆତଙ୍କ। କଳାହାଣ୍ଡିରେ ଜବତ ହେଲା ଚାରିଟି ବାଘଛାଲ। ବାଘଛାଲ ସହିତ ଗିରଫ ହେଲେ ଚାରି ଅଭିଯୁକ୍ତ। ଓଡ଼ିଶା, ଛତିଶଗଡ଼, ପଶ୍ଚିମବଙ୍ଗରେ ରାକେଟ୍ ସକ୍ରିୟ ଥିବା ସୂଚନା। ରାଜ୍ୟରେ ଚେଇଁ ଉଠିଛି Wild Life Crime Control Bureau। ଗିରଫ ଅଭିଯୁକ୍ତଙ୍କଠାରୁ ତଥ୍ୟ ଓଗାଳିବା ଜାରି। ବଦଳିବାକୁ ଯାଉଛି ବିଜେଡି ଓ ବିଜେପି ରାଜ୍ୟ ମୁଖ୍ୟାଳୟର ଚେହେରା। ଦୁଇ ଦଳ ପାଇଥିବା ସରକାରୀ କ୍ୱାର୍ଟର ସ୍ଥାନରେ ହିଁ ନିର୍ମାଣ ହେବ ବହୁତଳ ପ୍ରାସାଦ। କର୍ପୋରେଟ୍ ଅଫିସ ଢାଞ୍ଚାରେ ରହିଛି ନିର୍ମାଣ ଯୋଜନା। ଆସନ୍ତା 2023 ମସିହା ସୁଦ୍ଧା ସରିବ ନିର୍ମାଣ କାମ। ସେପଟେ ମୁଖ୍ୟମନ୍ତ୍ରୀ ବିଜେଡି ପାର୍ଟି ଅଫିସ ନକ୍ସାକୁ ରଥଯାତ୍ରା ଅବସରରେ ଅନାବରଣ କରିବା ନେଇ ଚର୍ଚ୍ଚା। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ହେବା ପରେ ତେଜିଲା ଉତ୍କଳ ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି। 77 ବର୍ଷ ପୁରାତନ ବିଶ୍ୱବିଦ୍ୟାଳୟର ଦୁଇ ପୁରାତନ ଛାତ୍ର ଏବେ ଉଭୟ ରାଜ୍ୟ ଓ କେନ୍ଦ୍ରର ଶିକ୍ଷାମନ୍ତ୍ରୀ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ଗବେଷଣା, ଅଧ୍ୟୟନ, ଅଧ୍ୟାପକମାନଙ୍କ କ୍ଷେତ୍ରରେ ଉନ୍ନତି ଏବଂ କେନ୍ଦ୍ରୀୟ ଅନୁଦାନ ଫଳରେ ଭିତ୍ତିଭୂମିର ବିକାଶ ହେବ ବୋଲି ଆଶା। ଦିନକ ପରେ ଶ୍ରୀକ୍ଷେତ୍ରରେ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଶେଷ ପର୍ଯ୍ୟାୟରେ ସମସ୍ତ ପ୍ରସ୍ତୁତି। ଏଡିଜି ରାଧାକୃଷ୍ଣ ଶର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଲା ସମୀକ୍ଷା ବୈଠକ। 12ଟି ଜୋନ୍ରେ ବିଭକ୍ତ ତମାମ ପୁରୀ ସହର। ମୁତୟନ ହେବେ 65 ପ୍ଲାଟୁନ୍ ଫୋର୍ସ। ସେପଟେ ଆଜି ସଟ୍ଡାଉନ୍ କଟକଣା କୋହଳ। କାଲିଠୁ ଲାଗିବ କର୍ଫ୍ୟୁ।